ଆମକୁ ଓଡ଼ିଶାକୁ ନମ୍ବର ୱାନ୍ ଷ୍ଟେଟ୍ କରିବାର ଅଛି। ସମସ୍ତେ ଲାଗିପଡ଼, ଡରନି, କଷ୍ଟ କର। ଦୁଇଟା ଜିନିଷ ହେଲେ ମନକୁ ଭଗବାନ ପେଲି ନେଇଯିବେ। ସାତ ମହାଦେଶରେ ସାତ ମହାପର୍ବତ ଉପରେ ଆମ ଓଡ଼ିଆ ବ୍ୟାନର ଲାଗିବା, ସେଇଟା କେହି ଲଗେଇ ନଥିଲେ।
ସାତଟା ମହାଦେଶର ସାତଟା ବଡ଼ ବଡ଼ ପାହାଡ଼ ଚଢ଼ି ଆଜି ଆମ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ବିଧାୟକ ସୁର ରାଉତରାୟଙ୍କର ସୁପୁତ୍ର ସିଦ୍ଧାର୍ଥ ରାଉତରାୟ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମ ପାଇଁ ଆପଣ ଗୌରବ, ଆଜି ସାଉଁଟିକି ଆସିକି ଓଡ଼ିଶା ମାଟିରେ ପାଦ ଦେଇଛନ୍ତି। ଆପଣଙ୍କୁ ଆଜି ଭବ୍ୟ ସ୍ୱାଗତ କରାଯାଉଛି ପାରମ୍ପରିକ ଧାରାରେ, ଆପଣଙ୍କୁ କେମିତି ଲାଗୁଛି?
ମେନ୍ ଯେଉଁ ପାଇକ ଭାଇମାନେ ଆସିଛନ୍ତି, ତାଙ୍କ ପାଇଁ ମୋର ଭାରି ଗର୍ବ। କାହିଁ ମୁଁ ଯେଉଁ ବି ପାହାଡ଼ ଚଢ଼େ, ସେଠି ପାଇକ ବ୍ୟାନର ଲଗାଏ। କାହିଁକି ଆମେ ଓଡ଼ିଆ, ପାଇକ ଗୋଟେ ଜାତି ନୁହଁ। ଯେଉଁମାନେ ଯୁଦ୍ଧକୁ ଯାଆନ୍ତି କି ଯେଉଁମାନେ ନିଜର ବଳ ଦେଖାନ୍ତି କି ଯେଉଁମାନେ ସଚୋଟ କାମ କରିବା ପାଇଁ ଆଗେଇ ବଢ଼ନ୍ତି, ତାଙ୍କୁ ପାଇକ କୁହାଯାଏ। ତ ମୋର ଭାରି ଇଚ୍ଛା, ଆମେ ଓଡ଼ିଆ ମାଟିର ଲୋକ, ଆମେ ସମସ୍ତେ ପାଇକ। ଆଉ ମୋର ଯେଉଁ ସଫଳତା ଖାଲି ମୋର ନୁହଁ, ସବୁ ଓଡ଼ିଆମାନଙ୍କର ଇଏ ସଫଳତା। ଓଡ଼ିଆ ନାଁଟା ଯେମିତି ଆମ ୱାର୍ଲଡ ୱାଇଡ଼ ଲୋକମାନେ ଜାଣନ୍ତୁ, ମୋର ଭାରି ଇଚ୍ଛା। ଆଉ ସେଇଟା ମୁଁ କମ୍ପ୍ଲିଟ୍ କରିପାରୁଛି, ତା ପାଇଁ ମୁଁ ନିଜେ ଗର୍ବ। ଆଉ ଏଥର ସ୍ପେଶାଲ ଥିଲା ମାଉଣ୍ଟ ଭିନସେନ୍, ଯେଉଁଠିକି ବହୁତ ଲୋକ ଯାଇପାରନ୍ତିନି। ଆଣ୍ଟାର୍କଟିକା ଉପରେ ବିଲକୁଲ ବରଫ, ମାନେ ପଥର ବି ଦେଖାଯିବନି, ଏମୁଣ୍ଡୁ ସେମୁଣ୍ଡୁ ବରଫ, ଏରୋପ୍ଲେନ୍ ବି ଲ୍ୟାଣ୍ଡ କରିବ ବରଫ ଉପରେ। ତ ସେଇ ଜାଗା ଯାଇ ମୁଁ ଏଥର ଆମର ୱାର୍ଲଡ କପ୍ ହକି ହେଉଛି, ତା ବ୍ୟାନର ଲଗେଇ ପାରିଛି, ତା ପାଇଁ ଭାରି ଗର୍ବ। ମୁଁ ଭାରି ଖୁସି ଯେ ଆମ ନବୀନ ପଟ୍ଟନାୟକ, ଆମ ସରକାର ୱାର୍ଲଡ ହକି ଏଇଠି ଅର୍ଗାନାଇଜ୍ ହେଉଛି ଆଉ ଏତେ ଭଲରେ ହେଉଛି। ଆଉ ତା ପାଇଁ ମୁଁ ନିଜେ ନିଜ ଆଡ଼ୁ ରିକ୍ୱେଷ୍ଟ କରିଥିଲି, ସାର୍ ମୋତେ ବ୍ୟାନର ଦିଅନ୍ତୁ, ମୁଁ ଆଣ୍ଟାର୍କଟିକା ଉପରେ ଲଗେଇ ଆସିବି। ସେଇଟା ମୁଁ କରିଛି, ଭାରି ଖୁସି ସେଇଥିପାଇଁ। ଆଉ ଧନ୍ୟବାଦ ନବୀନ ପଟ୍ଟନାୟକ।
ଆଜ୍ଞା, ଏଇଟା ବି ଆମ ପାଇଁ ନିହାତି ଗର୍ବର କଥା, କାରଣ ଦ୍ୱିତୀୟ ଥର ଓଡ଼ିଶା ପୁରୁଷ ବିଶ୍ୱ ହକି କପ୍ ଆୟୋଜନ କରୁଛି ଏବଂ ତା ପାଇଁ ସେ ବ୍ୟାନର ମଧ୍ୟ ଲଗେଇଛନ୍ତି ଭୀମସେନ ପାହାଡ଼ରେ, ବହୁତ ବଡ଼ କଥା। ସାର୍, ଆପଣଙ୍କୁ କେମିତି ସେ ଆଟମୋସ୍ଫିୟର, ସେ ପାହାଡ଼, ତାର କ'ଣ ସବୁ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ଥିଲା?
ମାନେ କଷ୍ଟ, ଯେଉଁ ବି ଏକ୍ସପେଡ଼ିସନ୍ ଯିବେ କଷ୍ଟ ବହୁତ, ତା ପାଇଁ ପ୍ରିପାରେସନ୍ ସେଇ ହିସାବରେ କରିବାକୁ ପଡ଼େ। ମାନେ ଏକ୍ସପେଡ଼ିସନ୍ ଆଗରୁ 3-4 ଘଣ୍ଟା ଲେଖେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଆଉ ପ୍ଲସ୍ ଗୁଡ଼ାଏ ପାହାଡ଼ ଆଗରୁ ଚଢ଼ିବାକୁ ପଡ଼ିବ, କାହିଁକି ଆଇସ୍ ଉପରେ ଚଢ଼ିବା ଅଲଗା, ଏମିତି ବରୁଣେଇ ପାହାଡ଼ ଚଢ଼ିବା ଅଲଗା। ତା ପାଇଁ ବହୁତ ଟ୍ରେନିଂ ଦରକାର, ଟ୍ରେନିଂ ବି ନେବାକୁ ପଡ଼ିବ। କିନ୍ତୁ ମେନ୍ ହେଲା ସାତ ମହାଦେଶରେ ସାତ ମହାପର୍ବତ ଉପରେ ଆମ ଓଡ଼ିଆ ବ୍ୟାନର ଲାଗିବା, ସେଇଟା କେହି ଲଗେଇ ନଥିଲେ। ମୋର ଭାରି ଇଚ୍ଛା ଯେ ସେଇ ସାତଟା ଯାକ ମୁଁ ଆଗ ନିଜେ କମ୍ପ୍ଲିଟ୍ କରେ। ଆମ ଜଗନ୍ନାଥ ହେଲା ମାନେ ଜଗତର ନାଥ ଆମର, ତାଙ୍କ ବ୍ୟାନର ବି କେମିତି ଲାଗୁ। ଆଉ ଗୁଡ଼ିଏ ଜିନିଷ ଶିଖିବାକୁ ମିଳେ। ଖାଲି କଷ୍ଟ ତ ସହିବ, ଡରିବନି, ଆଗକୁ ମାଡ଼ି ଚାଲିବ ବାପାଙ୍କ କହିଲା ଭଳିଆ, କିନ୍ତୁ ଗୁଡ଼ିଏ ଜିନିଷ ଶିଖିବାକୁ ପଡ଼ିବ। ଯେବେ ତୁମେ ଗୋଟେ ରିସ୍କ, ତାକୁ ଲାଇଫ୍ ଆଣ୍ଡ ଏଜ୍ ବୋଲି କୁହାଯାଏ, ମାନେ ଲାଇଫଟା ରହିବ ନ ରହିବ ସେଇ ଲାଇନ୍ ଉପରେ ଯେତେବେଳେ ଚାଲିକି ଯିବ, ତୁମକୁ ଶିଖିବ ବହୁତ ଜଲ୍ଦି ଜଲ୍ଦି ଜିନିଷ, ଭାରି ହେଲ୍ପ କରେ ଲାଇଫରେ।
ଆପଣଙ୍କର ଖାଦ୍ୟପେୟର କେମିତି କ'ଣ ସନ୍ତୁଳନ ରକ୍ଷା କରୁଥିଲେ?
ଖାଦ୍ୟ ସେମାନେ ଦିଅନ୍ତି, କିନ୍ତୁ ମୁଁ ମୋ ଆଡ଼ୁ ଆମର ଚୁଡ଼ା ନେଇଯାଏ ସଦାବେଳେ, କାହିଁକି ଚୁଡ଼ାଠୁ ଭଲ ଖାଇବା ନାହିଁ। ଚୁଡ଼ା, ଅମୁଲ, ଚିନି ଆଉ ତା ଦେହରେ ଆମର କାଜୁ, କିସମିସ ଏଗୁଡ଼ା ପକେଇକି ଛୋଟିଆ ଛୋଟିଆ ପ୍ୟାକେଟ୍ କରିଦେଇଥାଏ ପର୍ ଡେ। ସେଇଟା ନେଇକି ଯାଏ, ସିଏ ଲାଇଟ୍ ବି ଆଉ ଭଲ ଏନର୍ଜି ବି।
ବହୁତ ବଢ଼ିଆ କଥା। ସାର୍, ଆଜି ଆପଣ ଯେଉଁ ଆସିଛନ୍ତି, ଆପଣଙ୍କ ସହିତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆପଣ ପଛେ ପଛେ ଆସୁଛନ୍ତି, ଅନେକ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ ଆଜି ମେସେଜ ଦେଉଛନ୍ତି?
ଭାଇ, ଲାଇଫରେ ଆମ ଓଡ଼ିଶାକୁ ଆଗକୁ ନେବାକୁ ଅଛି, ଭାରତ ତା ହିସାବରେ ଭାରତ ବି ଆମ ଆଗକୁ ଯିବାର ଅଛି। ଆମକୁ ଓଡ଼ିଶାକୁ ନମ୍ବର ୱାନ୍ ଷ୍ଟେଟ୍ କରିବାର ଅଛି। ସମସ୍ତେ ଲାଗିପଡ଼, ଡରନି, କଷ୍ଟ କର। ଦୁଇଟା ଜିନିଷ ହେଲେ ମନକୁ ଭଗବାନ ପେଲି ନେଇଯିବେ।
ଏବେ କେମିତି ଆପଣ ସ୍ୱାସ୍ଥ୍ୟାବସ୍ଥା, ଏବେ କେମିତି ଆପଣ ଅନୁଭବ କରୁଛନ୍ତି?
ଏବେ ଆକ୍ଚୁଆଲି ମାନେ ଏକ୍ସପେଡ଼ିସନ୍ ପରେ, ଏକ୍ସପେଡ଼ିସନ୍ ଆଗରୁ ଟିକେ ୱେଟ୍ ବଢ଼ି ଯାଇଥିଲା, ମିନିମମ୍ 10 କେଜି ଖଣ୍ଡେ କମିଯାଇଛି, ମାନେ ଭାରି ଖୁସି, ବହୁତ ଫିଟନେସ୍ ବଢ଼ିଯାଇଛି, ଇନଫ୍ୟାକ୍ଟ ଭାରି ଭଲ ଲାଗୁଛି।
ଆଜ୍ଞା, ନିହାତି ଭାବରେ ଆମ ସହିତ ଆଜି ଦେଖୁଥିଲେ ଆପଣ ପର୍ବତ ଆରୋହୀ ଯିଏ ସିଦ୍ଧାର୍ଥ ରାଉତରାୟ ଥିଲେ ଏବଂ ସେ ଯେଉଁଭଳି କହୁଥିଲେ କି କେତେ ଟଫ୍ ଥିଲା ତାଙ୍କ ପାଇଁ, କେତେ ଚ୍ୟାଲେଞ୍ଜିଂ ଥିଲା ତାଙ୍କ ପାଇଁ, କାରଣ ଚୁଡ଼ା, କାଜୁ, ଅମୁଲ ଏଇସବୁ ଖାଇକି ସେ ଯେଉଁ ବରଫ ଭୀମସେନ ପାହାଡ଼ ଯେଉଁ ବରଫ ଆବୃତ୍ତି ତା ଉପରେ ଚଢ଼ିଛନ୍ତି ଏବଂ ଆମ ପାଇଁ ଗର୍ବ ଆଣିଛନ୍ତି, କାରଣ ସେଠି ହକିର ପତାକା କୁହନ୍ତୁ, ଜଗନ୍ନାଥଙ୍କ ପତାକା କୁହନ୍ତୁ, ପାଇକ ପତାକା କୁହନ୍ତୁ, ତିନି ତିନିଟି ପତାକା ମଧ୍ୟ ଲଗେଇଛନ୍ତି। ତାଙ୍କର ଯାହା ଲକ୍ଷ୍ୟ ରହିଛି ଯେ ସାତଟି ମହାଦେଶରେ ଆମ ଜଗନ୍ନାଥଙ୍କ ପତାକା ଲାଗୁ। ବହୁତ ବଢ଼ିଆ କଥା। ନିହାତି ଭାବରେ ଆଜି ଆମକୁ ଗର୍ବ ଅନୁଭବ କରିବା ପାଇଁ ସେ ଆଉ ଗୋଟେ ସୁଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ବଣ୍ଟିଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelry.